କାହିଁକି ସେ କୁଳାଙ୍ଗାରଟାକୁ ଆଉ ମନେ ପକଉଛୁ ବୋହୂ?
ତମେ ତାଙ୍କ ଠିକଣା ପାଇଲ?
2.5 ମାସ ହେଲା ଖୋଜୁଛି, ହେଲେ କୋଉଠି ବି ତାକୁ ପାଉନି। ଏକ ବ୍ୟାଙ୍କକୁ ଯାଇଥିଲି ଯେ, ହେଲେ ସେମାନେ କହିଲେ ସିଏ କୁଆଡେ ଚାକିରି ଛାଡି ଦେଇଛି।
ଏ ମା ବର୍ଷା, ତୋ ମନ ଦୁଃଖ କରନା। ଦେଖିବୁ, ଜଗନ୍ନାଥ ସବୁ ଠିକ କରିଦେବେ। ତୋ ଭାଇ ଆଜି ଖବର ପଠେଇଛି, ସେ ଆଉ ଟିକିଏ ପରେ ଆସି ଏଠି ପହଞ୍ଚିଯିବ। ତୋର ଏ ବିଧବା ରୂପ ଦେଖିବା ପୂର୍ବରୁ ତୋ ହାତରେ ଶଙ୍ଖା ପିନ୍ଧି ପକା, ମଥାରେ ସିନ୍ଦୁର ନାଇଁ ଦେ, ଗଳାରେ ମଙ୍ଗଳସୂତ୍ରଟା ଲମ୍ବେଇ ଦେ।
ଏ ବୋହୂ, ଏ ବୁଢା ବୁଢୀ ଦିଟାଙ୍କର ଏଇ ପଦିଏ କଥା ରଖ।
ମା।
ପଦିଏ କଥାଟା ନିହାତି ସାମାନ୍ୟ ନୁହେଁ ବାପା। ମୋ ବୋଉ କହୁଥିଲା, ଧୋବଣୀର ପଦିଏ କଥାରେ ଭାଙ୍ଗି ଯାଇଥିଲା ରାମ ରାଜ୍ୟ। ରାମଙ୍କ ଠାରୁ ସୀତା ଅଲଗା ହେଲେ। ସତୀର ଅଗ୍ନି ପରୀକ୍ଷା ଦେବାକୁ ଯାଇ ସୀତା ହେଲେ ପାତାଳଗାମୀ ଓ ଶେଷରେ ରାମଚନ୍ଦ୍ର ସରଯୂ ନଈରେ ବୁଡ଼ି ମଲେ ସେଇ ପଦିଏ କଥାରେ। ମୋ ଭାଇକୁ ଦେଇଥିବା ପଦିଏ କଥା ପାଇଁ ଆପଣ ଆପଣଙ୍କ ଉଚ୍ଚ ଶିକ୍ଷିତ ପୁଅର ଅନିଚ୍ଛା ସତ୍ତ୍ୱେ ମୋ ପରି ଗୋଟେ ଗାଉଁଲି ମଫସଲି ଝିଅକୁ ଆପଣ ବୋହୂ କଲେ। ବୋଉ ମତେ ଝିଅ ପରି ଆଦରି ନେଲେ। ଠିକ ସେମିତି ମୋ ସ୍ୱାମୀକୁ ବି ମୁଁ ପଦିଏ କଥା ଦେଇଛି। ତାଙ୍କ ଅନୁମତି ବିନା ମୋ ବିଧବାର ସଧବା ହେଇଗଲେ ସ୍ୱାମୀ ଦ୍ରୋହୀ ହେଇଯିବି।
ଆରେ ମା, ତୁ ଆମ କଥା ବୁଝୁନୁ କାହିଁକି?
ବୁଝୁଛି ବୋଉ, ସବୁ ବୁଝୁଛି ମୁଁ। ତମ କହିବା ଅନୁସାରେ ବିଧବା ବେଶ ମତେ ନରକକୁ ନେଇଯିବ। ସ୍ୱାମୀ ପାଇଁ ପଛେ ନରକକୁ ଚାଲିଯିବି, ହେଲେ ମୋ ସ୍ୱାମୀଙ୍କ ଆଦେଶକୁ ମୁଁ କେବେ ବି ଅମାନ୍ୟ କରିପାରିବିନି, କେବେ ବି।
ଏ ବୋହୂ, ଆରେ ଶୁଣିଯା ବୋହୂ, ବୋହୂ, ଆରେ ଶୁଣିଯା। ଏ ବିନ୍ଦୁ, ଆରେ ବୋହୂଟାକୁ ଯେତେ ବୁଝେଇଲେ ତ ଜମା ବୁଝୁନି। ଏବେ ଆମେ କଣ କରିବା?
କଣ?
ବିଜୟ ଆସିଲେ ଆମେ ତାକୁ କି ଉତ୍ତର ଦବା?
କହିବା?
ଏ ବିଜୟ ଆସିଲା।
ଏଇ ତ ବିଜୟ ଆସିଲା।
ନମସ୍କାର ମଉସା, ମାଉସୀ ନମସ୍କାର। ଏ କଥା କଣ କି ମଉସା, ବାହାଘର ପରଦିନ ଠିକାଦାର ସାଙ୍ଗରେ ସୁରଟ ପଳେଇ ଯାଇଥିଲି। ଏ 2.5 ମାସ ପରେ ଫେରୁଛି। ଆଜି ହେଉଛି ମୋ ଭଉଣୀର ପ୍ରଥମ ସାବିତ୍ରୀ ମାଉସୀ। ବେଶୀ ନହେଲେ ବି ଅଳ୍ପ କିଛି ଆଣିଛି, ନିଅନ୍ତୁ। ହେଲେ ମାଉସୀ, ବର୍ଷା ଘରେ ନାହିଁ କି?
ହଁ, ସେ ତ ଘର ଭିତରେ ଅଛି।
କାଇଁ, ତା ପାଟି ତ ଶୁଭୁନି।
ଏଇ କଣ କାମ କରୁଥିବ ବୋଧେ।
ମଉସା, ଆପଣ ମୋ ଆସିବା ଖବର ମୋ ଭଉଣୀକୁ ଜଣେଇ ନାହାନ୍ତି ବୋଧେ?
ହଁ, ଏ ଟିକେ ପୂର୍ବରୁ ମୁଁ ଜଣେଇଛି।
ଆଚ୍ଛା, ହଉ, ଠିକ ଅଛି। ଏ ବର୍ଷା, ଆଲୋ ଦେଖିବୁ ତୋ ଭାଇ ତୋ ପାଇଁ କଣ ଆଣିଛି। ନାଲି ଶାଢୀ ମାଉସୀ, ବର୍ଷାର ଭାରି ପସନ୍ଦ। ଆରେ ଏ ବର୍ଷା, ଦେଖିବୁ ତୋ ଭାଇ ସୁରଟରୁ ତୋ ପାଇଁ ନାଲି ଶାଢୀ ଆଣିଛି। ଦେଖିବୁ, ଏ ଶାଢୀ ତୋର ନିଶ୍ଚୟ ପସନ୍ଦ ହବ। ଏ ବର୍ଷା, ହ୍ୟାଲୋ ହ୍ୟାଲୋ, ଇଏ ତୋର କି ବେଶ?
ଦେଖିକି ଜାଣିପାରୁନୁ? ଏଇଟା ପରା ମୋ ବିଧବା ବେଶ।
କଣ କହିଲୁ ତୁ? ବିଧବା ବେଶ? ଆରେ ଏଇଟା କେମିତି ସମ୍ଭବ? ଏ ବିଧାତା, ତମେ ଏତେ ନିର୍ଦ୍ଦୟ କାହିଁକି? ହ୍ୟାଲୋ ହ୍ୟାଲୋ, 5 ବର୍ଷର ହେଇଥିଲୁ ବାପା ଚାଲିଗଲେ। 15 ବର୍ଷର ହେଇଥିଲୁ ମାଟା ତୋ ବାହାଘର ପାଇଁ କେତେ ସ୍ୱପ୍ନ ଦେଖିଥିଲା ଲୋ। ତାକୁ ବି ଭଗବାନ ତାଙ୍କ ପାଖକୁ ନେଇଗଲେ। ହ୍ୟାଲୋ ହ୍ୟାଲୋ, କୋଉ ଜନ୍ମର ପାପ ଫଳ ତୁ ଭୋଗୁଛୁ ଲୋ? ତୋ ବାହାଘରର 2.5 ମାସ ହେଇନି, ତୋ ପାଦରୁ ଅଳତା ଲିଭିନି, ହେଲେ ତୋ ମଥାରୁ ସିନ୍ଦୁର ଲିଭିଲା କେମିତି? ହେ ଭଗବାନ, ମୋ ଭଉଣୀର ଭାଗ୍ୟ ଲେଖିଲା ବେଳେ ତମେ ଏତେ ନିଷ୍ଠୁର କାହିଁକି ହେଲ ପ୍ରଭୁ? କଣ ସେ ଭୁଲ କରିଥିଲା ତମ ପାଖରେ?
ଭାଇ।
ଏ ବର୍ଷା, ଏସବୁ କେମିତି ହେଲା? କେମିତି ହେଲା ଏସବୁ?
ମୁଁ ତତେ କିଛି କହିପାରିବିନି ଭାଇ, କିଛି କହିପାରିବିନି ମୁଁ।
କୁହନ୍ତୁ ମଉସା, କୋଉ କାଳ ବୈଶାଖୀ ତମ ଭଉଣୀର ଜୀବନଟାକୁ ବେରଙ୍ଗୀ କରିଦେଲା? କୁହନ୍ତୁ ମଉସା, କୁହନ୍ତୁ।
କଣ କହିବି, କେମିତି କହିବି, କଥାଟା କୋଉଠୁ ଆରମ୍ଭ କରିବି ମୁଁ ଜାଣିପାରୁନି। ଯେତେବେଳେ ତମକୁ ମୁଁ ଆଉ କଣ କହିବି?
ହେଲେ ମାଉସୀ, ଆପଣ ତ
କଥାରେ ଅଛି, ହାଜିରା ଚୋରର ମୁଣ୍ଡ କାଟ ନାହିଁ। ଏସବୁ ପାଇଁ ଦାୟୀ ହଉଛୁ ଆମେ।
କଣ କହିଲେ ଆପଣ? ମୋ ଭଉଣୀ ଆଜି ବିଧବା, ସେଥିପାଇଁ ଆପଣ ମାନେ ଦାୟୀ? ମାନେ?
ମାନେଟା ଏଇଆ ଯେ ମୁଁ ଏ ଦୁନିଆରେ ପ୍ରଥମ ବିଧବା ଯାହାର ସ୍ୱାମୀ ବଞ୍ଚିଛନ୍ତି।
କଣ କହିଲୁ ତୁ? ତୋ ସ୍ୱାମୀ ବଞ୍ଚିଛନ୍ତି ଆଉ ତୁ ବିଧବା? ଏ ବର୍ଷା, ମୁଁ କିଛି ବୁଝିପାରୁନି, ମୋ ମୁଣ୍ଡରେ କିଛି ପଶୁନି। ମତେ ସବୁ ସଫା ସଫା କହ। ହାତର ଶଙ୍ଖା ଭାଙ୍ଗିଛୁ କାହିଁକି? ମଥାର ସିନ୍ଦୁର ପୋଛିଛୁ କାହିଁକି?
କରିବା ପାଇଁ ମୋ ସ୍ୱାମୀ ପୁରା ମତେ ଆଦେଶ ଦେଇଛନ୍ତି। ମୋ ସ୍ୱାମୀଙ୍କ ଆଦେଶ ମୋ ପାଇଁ ବେଦର ଗାର।
ହେଲେ ମୁଁ ଜାଣିବାକୁ ଚାହେଁ, ତୋ ପାଇଁ ବେଦର ଗାର ଟାଣି ଦେଇଥିବା ତୋ ସ୍ୱାମୀଟା ଗଲା କୁଆଡ଼େ? ଡାକ ତାକୁ, ମୁଁ ତାକୁ ପଚାରିବି। ମୋ ଭଉଣୀ ଯଦି ତାର ପସନ୍ଦ ନଥିଲା, ତାହେଲେ ସିଏ ତାକୁ ବାହା ହଉଥିଲା କାହିଁକି? ଆଲୋ, ଡାକ ତାକୁ।
ଏଠି ନାହାନ୍ତି।
ନାହାନ୍ତି? କୁଆଡ଼େ ଯାଇଛି ସିଏ? ଶୁଣ ବର୍ଷା, ସିଏ ଯୋଉଠି ଥିଲେ ବି ମୁଁ ତାକୁ ଏଇଠିକି ଘୋଷାଡ଼ି ଘୋଷାଡ଼ି ଆଣିବି ଆଉ ତାକୁ ପଚାରିବି, ସେ ମୋ ଭଉଣୀର ଏମିତି ଅବସ୍ଥା କାହିଁକି କଲା? ଏ ବର୍ଷା, ନାରୀ ବଜାରର ଶସ୍ତା ପରିବା ନୁହଁ ଯେ ତାକୁ କିଣି ଆଣିବ, ପୁଣି ପଚି ଗଲା ପରେ ଅଳିଆକୁ ତାକୁ ଫୋପାଡ଼ି ଦବ। ଆରେ ଡାକ ତୋ ସ୍ୱାମୀକୁ। ବିଶ୍ୱାସ
ବିଶ୍ୱାସ କର ବିଜୟ, ବିଶ୍ୱାସର ଠିକଣା ମୁଁ କାହାକୁ ବି ଜଣା ନାହିଁ।
ହେଲେ ସେ ଘର ଛାଡ଼ି ଗଲା କାହିଁକି? ବଞ୍ଚି ଥାଉ ଥାଉ ମୋ ଭଉଣୀକୁ ବିଧବା ସଜେଇଦେଲା କାହିଁକି?
କାହିଁକି ନା ସେ ଆଉ ଗୋଟେ ଝିଅକୁ ଭଲ ପାଆନ୍ତି, ତାକୁ ବାହା ହବାକୁ ଚାହାନ୍ତି।
ବର୍ଷା?
ହଁ, ବର୍ଷା, ବର୍ଷା, ବର୍ଷା।